ଆରେ ରେ, କଣ ପାଇଁ ସବୁ ଏମିତି ପାଟିତୁଣ୍ଡ କରୁଛ କହିଲ? କଣ ପାଇଁ ମୁଁ ବୁଝିପାରୁନି। କଥାରେ କିଛି ନାହିଁ, ଖାଲି ହାଉ ହାଉ ହଉଛ। ନାଇଁ, କଥାଟା ହଉଛି ତମମାନେ ଅଧିକା ଭାବି ଦଉନ। ପ୍ରଥମେ ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଆଉ ଆପଣଙ୍କ ଥ୍ରୁରେ ତୁ ଖରା ମୁଁ ଛାଇର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଶଶିକାନ୍ତ ଜୟଦେବ, ତୁ ଖରା ମୁଁ ଛାଇରୁ। ସିରିଏଲ୍ ବିଷୟରେ ଏତିକି କହିବି ଯେ ସିଜନ୍ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆମେ ତ ଏବେ ଏବେ ଜଏନ୍ କରୁଛୁ ସିଜନ୍ 2ରେ। ମୁଁ ଆଶା କରିବି ଆପଣମାନେ ଯେଉଁ ଭଲ ପାଇବା ସିଜନ୍ 1କୁ ଦେଇଛନ୍ତି, ସେ ଭଲ ପାଇବା ସିଜନ୍ 2କୁ ବି ଦେବେ। ଖାସ୍ କରି ମୋତେ ଟିକେ ଅଧିକା ଦେବେ, କାହିଁକିନା ମୋତେ ଆପଣ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ପଜିଟିଭ୍ ଚରିତ୍ର, that two comedy ଚରିତ୍ରରେ ଅଭିନୟ କରୁଛି। ମୋ ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ କଷ୍ଟ ହେଲେ ବି ମୋତେ ଖୁସି ଲାଗୁଛି ବା ମଜା ଲାଗୁଛି କାମ କରିବା ପାଇଁ। ଆମର ଏଣ୍ଟାୟାର ୟୁନିଟ୍ ମେମ୍ବରମାନେ ବହୁତ କୋଅପରେଟ୍ କରୁଛନ୍ତି ସମସ୍ତେ ସମସ୍ତଙ୍କୁ। ଆମ ଡିରେକ୍ଟର ସାର୍ ବହୁତ ଭଲ ପାଇବା ଦେଉଛନ୍ତି ବା ବହୁତ ଶିଖିବା ପାଇଁ ପ୍ରେରଣା ଦେଉଛନ୍ତି। ଭଲ ତ ଗୋଟେ ଆର୍ଟିଷ୍ଟ ହିସାବରେ ସବୁ ଚରିତ୍ର ଭଲ ଲାଗେ, କିନ୍ତୁ ଏଇଟା ଟିକେ ମୋତେ ବେଶୀ ଭଲ ଲାଗୁଛି ଏଇଥିପାଇଁ, କାରଣ ମୁଁ ୟା ପୂର୍ବରୁ ଏମିତି ଚରିତ୍ର କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ। ଆରେ ରେ ରେ, ଆପଣମାନେ କହିବେ କ'ଣ ଲାଗୁଛି। ଏଇଟା ହେଉଛି ସିରିଏଲରେ ମୋର ମାନିଆ। ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି ଆମ ସିରିଏଲରେ। ଗୋଟେ ମାନେ କ'ଣ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଅଛି। ପରିବାର ଅଛି, ପରିବାର ଭିତରେ ଝଗଡ଼ା ଅଛି, ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ନେଗେଟିଭ୍ ଚରିତ୍ରମାନେ ଅଛନ୍ତି, କମିକ୍ ଚରିତ୍ର ଆପଣଙ୍କ ଆଗରେ ଛିଡ଼ା ହେଇଛି। ତେଣୁ ଆପଣମାନେ ସିରିଏଲ୍ ଦେଖିଲେ ବୋର୍ ବିଲକୁଲ ବି ହେବେନି। ତ ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ ତ ନୁହଁ, ମୋର ଅଧିକାର ଅଛି, ଆପଣମାନଙ୍କୁ ମୋ ହକ୍ରେ କହିପାରିବି, ଆପଣମାନେ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ଦେଖିବାକୁ ଜମା ବି ଭୁଲିବେନି ତୁ ଖରା ମୁଁ ଛାଇ, 8:30ରେ ଜି ସାର୍ଥକରେ।